ପେସା ଥିଲା ଅଧ୍ୟାପନା, କିନ୍ତୁ ନିଶା ଥିଲା ସଙ୍ଗୀତ। ଏହାପରେ ସଙ୍ଗୀତକୁ ବୃତ୍ତି କରିବା ନିଷ୍ପତ୍ତି ନେଇ ଛାଡ଼ି ଦେଇଥିଲେ ଚାକିରି। ଆଉ 1996ରେ ଚାଲି ଆସିଥିଲେ କଟକ। ବିଗତ 3 ଦଶନ୍ଧି ଧରି ଓଡ଼ିଆ ସଙ୍ଗୀତ ଜଗତରେ ରାଜ କରି ଆସୁଛନ୍ତି ଅଭିଜିତ ମଜୁମଦାର। ଓଡ଼ିଆ ସଙ୍ଗୀତ ପରିସରରେ ସେ ଦାଦା ଭାବେ ବେଶ୍ ପରିଚିତ। ବହୁ ଲୋକପ୍ରିୟ ଗୀତର ଗାୟକ ତଥା ସ୍ୱରକାରକ ହେଉଛନ୍ତି ଅଭିଜିତ ମଜୁମଦାର। ସିନେ ଗୀତ, ଭଜନ, ଆଧୁନିକ ଓ ସମ୍ବଲପୁରୀ ଆଦି ସଙ୍ଗୀତର ବିଭିନ୍ନ ବିଭାଗରେ ସେ ନିଜର ପାରଦର୍ଶିତା ପ୍ରମାଣିତ କରିଛନ୍ତି। ତୋର କୃଷ୍ଣଚୂଡ଼ା ରଙ୍ଗର ନାଲି ଓଢ଼ଣୀଠୁ ଆରମ୍ଭ କରି ମାଧବ ହେ ମାଧବ, ରାତି ଛୋଟକୁ ଏଠି ସପନ ବେଶୀ ଭଳି ଅନେକ ସୁପରହିଟ୍ ଗୀତ ଦେଇ ଚାଲିଥିଲେ। 3 ଦଶନ୍ଧି ଧରି ଓଡ଼ିଆ ସଙ୍ଗୀତ ଜଗତକୁ ରୁଦ୍ଧିମନ୍ତ କରିଆସୁଥିବା ଅଭିଜିତ ମଜୁମଦାର ଏକଦା ସମ୍ବଲପୁର ନିକଟବର୍ତ୍ତୀ ପରମାନପୁର ମହିଳା ମହାବିଦ୍ୟାଳୟରେ ଗଣିତ ଅଧ୍ୟାପକ ଥିଲେ। ପେସା ଥିଲା ଅଧ୍ୟାପନା, କିନ୍ତୁ ନିଶା ସଙ୍ଗୀତ। ଏହାପରେ ସଙ୍ଗୀତକୁ ବୃତ୍ତି କରି ଚାକିରି ଛାଡ଼ି କଟକ ଚାଲି ଆସିଲେ। ତାଙ୍କ ନିର୍ଦ୍ଦେଶିତ ସମ୍ବଲପୁରୀ ଆଲବମ୍ ଧସ୍କି ଗଲା ଲୋକପ୍ରିୟତା ହୋଇ ଅଭିଜିତଙ୍କୁ ରାତାରାତି ହିଟ୍ କରାଇଥିଲା। 2000 ମସିହାରେ ସେ କାଶିଆ କପିଳା ଜରିଆରେ ଅଲିଉଡ୍ ସଙ୍ଗୀତରେ ନିର୍ଦ୍ଦେଶକ ଭାବେ ପାଦ ଥାପିଥିଲେ। ପ୍ରଥମ ପଦାର୍ପଣରେ ହିଁ ତାଙ୍କୁ ମିଳିଥିଲା ସଫଳତା। ଅନେକ ସିନେମା ତାଙ୍କୁ ଗୋଟେ ପରେ ଗୋଟେ ଅଫର ହୋଇଗଲା, ଆଉ ସେ ଦ୍ୱିତୀୟ ପାହାଚରେ ପହଞ୍ଚି ଯାଇଥିଲେ। ଓଡ଼ିଆ ସିନେମା ତାଙ୍କୁ ଖ୍ୟାତିର ଶୀର୍ଷରେ ପହଞ୍ଚାଇଥିଲା। ଏମିତିକି ନିକଟରେ ତୃଷ୍ଣା ଚଳଚ୍ଚିତ୍ର ଲାଗି ପୁଣି ତାଙ୍କୁ ମିଳିଥିଲା ରାଜ୍ୟ ଚଳଚ୍ଚିତ୍ର ପୁରସ୍କାର। ସମ୍ପ୍ରତି ମୁକ୍ତିପ୍ରାପ୍ତ ଅନନ୍ତା ଛବିରେ ସେ ନିଜ ସଙ୍ଗୀତ ନିର୍ଦ୍ଦେଶନା ଗାଇଥିବା ଆମ ଗାଁ ଅନନ୍ତା ଆମ ପୁଅ ଅନନ୍ତା ଗୀତଟି ଦର୍ଶକଙ୍କର ହୃଦୟକୁ ଛୁଇଁଛି। ସେ କେବଳ ଜଣେ ସୁଗାୟକ ଏବଂ ସଙ୍ଗୀତକାର ନୁହନ୍ତି, ଭଲ ଉପସ୍ଥାପକ ମଧ୍ୟ। ବହୁତ ସଙ୍ଗୀତ ଆଧାରିତ ଟିଭି ଶୋରେ ଉପସ୍ଥାପକ ଓ ବିଚାରକ ଭାବେ ଦର୍ଶକଙ୍କ ମନ ମୋହିଛନ୍ତି ଅଭିଜିତ। Antakshari, melody nights with Abhijit Majumdar, lockdown Antakshari ଭଳି ଅନେକ କାର୍ଯ୍ୟକ୍ରମ ଏହାର ପ୍ରମାଣ ଦେଇଛି। ତେବେ ଅଭିଜିତ ଏବେ ଚିକିତ୍ସାଧୀନ ଅବସ୍ଥାରେ ରହିଛନ୍ତି। ତେବେ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ସଙ୍କଟାପନ୍ନ ରହିଛି। କୋମାରେ ଅଛନ୍ତି ଲୋକପ୍ରିୟ ସଙ୍ଗୀତ ନିର୍ଦ୍ଦେଶକ। ପ୍ରଥମେ କଟକର ଘରୋଇ ହସ୍ପିଟାଲରେ ଭର୍ତ୍ତି ହୋଇଥିବା ବେଳେ ଏବେ 2 ଦିନ ହେଲା ଏମ୍ସରେ ଚିକିତ୍ସିତ ହେଉଛନ୍ତି। ସ୍ୱାସ୍ଥ୍ୟ ଅବସ୍ଥା ଗୁରୁତର ହେବାରୁ ତାଙ୍କୁ ଏମ୍ସକୁ ସ୍ଥାନାନ୍ତର କରାଯାଇଥିଲା। ଭେଣ୍ଟିଲେଟର ସପୋର୍ଟ ଆମ୍ବୁଲାନ୍ସ ଯୋଗେ ତାଙ୍କୁ ଭୁବନେଶ୍ୱରସ୍ଥିତ ଏମ୍ସକୁ ସ୍ଥାନାନ୍ତର କରାଯାଇଛି। ଲିଭର ଜନିତ ରୋଗରେ ପୀଡ଼ିତ ହୋଇ ଗତ ସପ୍ତାହରୁ କଟକରେ ଚିକିତ୍ସିତ ହେଉଥିଲେ। ମାତ୍ର ସ୍ୱାସ୍ଥ୍ୟରେ ଉନ୍ନତି ନ ହେବାରୁ ତାଙ୍କୁ ଏମ୍ସକୁ ଅଣାଯାଇଥିଲା। ତେବେ ଏବେ ବ୍ରେନ୍ରେ ସୋଡିୟମ କମ୍ ଥିବା, ନିଶ୍ୱାସ ନେବାରେ ସମସ୍ୟା ହେଉଥିବାରୁ ତାଙ୍କୁ ଆଇସିୟୁରେ ଭର୍ତ୍ତି କରାଯାଇଛି। ଭେଣ୍ଟିଲେଟରରେ ରହିଥିବା ଅଭିଜିତଙ୍କ ପାଇଁ ସାରା ଓଡ଼ିଶା ପୂଜା କରୁଛି। ପ୍ରଭୁ ଜଗନ୍ନାଥଙ୍କ ନିକଟରେ ତାଙ୍କ ସୁସ୍ଥ ଆରୋଗ୍ୟ କାମନା କରୁଛି। ପୁଣି ଥରେ ସେ ସୁସ୍ଥ ହୋଇ ଅଲିଉଡକୁ ଫେରନ୍ତୁ। ଦୁର୍ଗା ପୂଜା ଅବସରରେ ତାଙ୍କ ଗୀତ ସମସ୍ତଙ୍କୁ ମତୁଆଲା କରୁ, ଏଭଳି ଆଶା ବାନ୍ଧି ବସିଛନ୍ତି ଅଭିଜିତଙ୍କ ପ୍ରଶଂସକମାନେ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।
ମନ କହୁଛି କିଛି ନୂଆ କରିବା ପାଇଁ, ହେଲେ ପାଖରେ ସମ୍ବଳ ନାହିଁ। ତେବେ ବ୍ୟସ୍ତ ହୁଅନ୍ତୁ ନାହିଁ, ମଧୁଲିକା ଏଣ୍ଟରପ୍ରାଇଜେସ୍ ଏବେ ବୁଝିବ ଆପଣଙ୍କ ମନ କଥା। କ୍ଷୁଦ୍ର ଶିଳ୍ପ ଠାରୁ ନେଇ ମଧ୍ୟମ ଶିଳ୍ପ ପାଇଁ ସୁଲଭ ମୂଲ୍ୟରେ ଯୋଗାଇ ଦେବ ସମସ୍ତ ପ୍ରକାର ମେସିନ୍ ଓ ର ମ୍ୟାଟେରିଆଲ, ଯାହାକୁ ନେଇ ଆପଣ ସହଜରେ ଆରମ୍ଭ କରିପାରିବେ ନୂଆ ଏକ ବ୍ୟବସାୟ। ଅଧିକ ଜାଣିବା ପାଇଁ ଆଜି ହିଁ କଲ୍ କରନ୍ତୁ